ଦୀପକଙ୍କ ଅନ୍ଧାରୀ ଜୀବନରେ ଆଲୋକ ସାଜିବେ ସୁକୁମାରୀ। ଦୃଷ୍ଟିହୀନ ଦୀପକଙ୍କୁ ବିବାହ କଲେ ସୁକୁମାରୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ବାରାପାଣପଶି ଗାଁର ଦୀପକ ବେହେରା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପିଲାଟି ଦିନରୁ ଦେଖିପାରୁନାହାନ୍ତି ଦୀପକ। ଦୃଷ୍ଟିହୀନ ହୋଇଥିବାରୁ ତାଙ୍କ ହାତ ଧରୁନଥିଲେ କେହି, ହେଲେ ସୁକୁମାରୀ ଧରିଛନ୍ତି ତାଙ୍କ ହାତ। ବୈଦିକ ରୀତିନୀତିରେ ଏକ ମନ୍ଦିରରେ ବିବାହ ସମ୍ପନ୍ନ ହୋଇଛି। ଉଭୟଙ୍କ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ଏଠିକାର ଦୀପକ ବେହେରାର ବି ବରଯାତ୍ରୀ ହିସାବରେ ଆମେ ଆସିଛୁ ଏଇ ଶିବ ମନ୍ଦିରରେ ଶିବଙ୍କୁ ସାକ୍ଷୀ ରଖି, ଆଉ ତାଙ୍କୁ ବହୁତ ଖୁସିରେ ଆମେ ବାହାଘର କରିଛୁ। ସେ ଦୁଇ ଜଣ ବି ବହୁତ ଖୁସି ଅଛନ୍ତି। ଆଉ ଆମେ ଏଇଆ ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ ବି, ଆଉ ସମସ୍ତଙ୍କର ଆଶୀର୍ବାଦ ରହୁ, ତାଙ୍କର ଦୁଇ ଜଣଙ୍କର ଜୀବନ ସୁଖମୟର ଅତିବାହିତ ଜୀବନ ହଉ।
ମୁଁ ବି ଖୁସି, ଆମ ଫ୍ୟାମିଲି ଖୁସି, ଆମ ଗାଁ ସାରା ବହୁତ ଖୁସି। ଆଜିକାଲି ଆମେ ବି ଜାଣୁଛୁ ଦୃଷ୍ଟିହୀନ ହେଲେ ବି ସେମାନେ ବି ମଣିଷ, ସେମାନେ ବି ଚଳିପାରିବେ।